ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥ କୁସୁମିତ ହେଉ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଅଣ୍ଡାର କିଛି ନୂଆ ରେସିପି, ଅଣ୍ଡା ପନିର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଟେଇ ସାରିଲା ପରେ ଏଥିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡ଼ର ଆଉ ଅଳ୍ପ ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବରେ ଗୋଳେଇବା। ବର୍ତ୍ତମାନ ଏବେ ଏଥିରେ ଲୁଣ ପକାହେଲା, ହଳଦୀ ପାଉଡ଼ର, କିଛି ହଳଦୀ ପାଉଡ଼ର ପକାହେଲା, କିଛି ଲଙ୍କା ପାଉଡ଼ର। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପାଉଡ଼ର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ୟାକୁ ଭଲ ଭାବରେ ଗୋଳେଇବା ପୁରା ମିଶିଲା ଯାଏଁ। ମୁଁ ନେଇଛି ଚାରୋଟି ଅଣ୍ଡା। ୟାକୁ ସିଝେଇଲା ପରେ ଇଏ ଆହୁରି ଫୁଲିକି ଆହୁରି ବହୁତ ସାରା ହେଇଯିବ। ଆପଣମାନେ ଦେଖିବେ, ମୁଁ ଆପଣଙ୍କ ପାଖରେ ସେୟାର କରିବି। ଅଣ୍ଡା ପନିର ଦେଖିବାକୁ ଯେମିତି ସୁନ୍ଦର, ଆଖିକୁ ଖାଇବାକୁ ବି ବଢ଼ିଆ, ବହୁତ ଭଲ ଲାଗେ। ମାନେ ଏଇସବୁକୁ ଜରିରେ ପକା ହେଲା। ଜରିକୁ ଭଲ ଭାବରେ ବାନ୍ଧିଦେବା। ଦେଖନ୍ତୁ, ବର୍ତ୍ତମାନ ତାକୁ ଏବେ ବନ୍ଧା ହେଲା। ଏବେ କଡ଼େଇ ଭିତରେ ଛଡ଼ା ହେବ ସିଝିବା ପାଇଁ। ବର୍ତ୍ତମାନ ପାଣି ଗରମ ହେଇସାରିଲାଣି। ତା ଉପରେ ଏଟାକୁ ରଖିଦେବି ଆଉ ଏଇଥିରେ ଘୋଡ଼େଇ ଦେବି। କଭର ହେଲା ଭଳି କିଛି ଜିନିଷ ଘୋଡ଼େଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ସିଝିଗଲାଣି। ଆଉ ଅଳ୍ପ ଟିକେ ସିଝିବ। ସିଝିଲା ପରେ ତାକୁ କାଢ଼ିକି କାଟିବି। କାଟିଲା ପରେ ତେଲରେ ଭାଜିବି, ତାପରେ ତରକାରୀ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡା ସିଝିଗଲାଣି। ଆଉ ସେ ସିଝିଲା ପରେ ତାକୁ କାଢ଼ିକି ମୁଁ କାଟି ସାରିଲିଣି। ବର୍ତ୍ତମାନ ମୁଁ ଏବେ କଡ଼େଇ ବସେଇଛି। କଡ଼େଇରେ କିଛି ତେଲ ପକେଇଛି। ତେଲ ଗରମ ହେଲା ପରେ ଏସବୁ ପକେଇକି ତାକୁ ତେଲରେ ଭାଜିବି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଅଣ୍ଡାକୁ ପକେଇବି। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଭାଜି ହୋଇସାରିଲାଣି। ମୁଁ ଏବେ ଅଣ୍ଡାକୁ ପ୍ଲେଟ୍କୁ କାଢ଼ିଦେବି। ଆଉ କିଛି ଅଣ୍ଡା ଅଛି, ତାକୁ ଭାଜିଦେବି। ଦେଖନ୍ତୁ, ତେଲରେ ଭାଜିଲା ପରେ କେତେ ସଫ୍ଟ ହୋଇଯାଇଛି। ଦେଖିଲେ, ସେଗୁଡ଼ାକୁ କାଢ଼ିକି ମୁଁ ପୁଣି ଥରେ ଆଉ କିଛି ଅଣ୍ଡା ପକେଇଛି। ଏଇ ଅଣ୍ଡା ବି ଭାଜି ହେଲା ପରେ ତାକୁ କାଢ଼ିବି, ତାପରେ ତରକାରୀ ପ୍ରସ୍ତୁତ କରିବି ଅଣ୍ଡା ପନିର। ଦେଖନ୍ତୁ, ଏଇଗୁଡ଼ାକ ବି ଭାଜି ହୋଇସାରିଲାଣି। ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ୟାକୁ ତରକାରୀ ବନେଇବି ମସଲା ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଡ଼େଇ ବସେଇ ସାରିଲିଣି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ତେଲ ପକେଇବି। ଦେଖନ୍ତୁ, ବର୍ତ୍ତମାନ ତେଲ ଆଡ଼୍ କଲି। ତେଲ ଗରମ ହେଲା ପରେ ଏଥିରେ କିଛି ସୋରିଷ ଜିରା ପକେଇବି। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ସୋରିଷ ଆଡ଼୍ କରିବା। ସୋରିଷ ଫୁଟିଲା ପରେ ଏଥିରେ ଜିରା ପକେଇବା। ବର୍ତ୍ତମାନ ସୋରିଷ ଫୁଟିଲା, ତାପରେ ମୁଁ ଏବେ ଜିରା ପକାଉଛି। ସୋରିଷ ଜିରା ଠିକ୍ସେ ଫୁଟିଲା ପରେ ଏବେ ଏଥିରେ ପିଆଜ ଆଡ଼୍ କରିବା। ଏବେ ମୁଁ ଏଥିରେ ପିଆଜ ଆଡ଼୍ କଲି। ତାକୁ ଟିକେ ଭଲ ପିଆଜ ହାଲକା ଭାଜି ହୋଇସାରିଲାଣି। ପିଆଜ ବ୍ରାଉନ୍ କଲର୍ ହେଲା ପରେ ଏଥିରେ ଟମାଟୋ ଆଡ଼୍ କରିବା। ମଝିରେ ମଝିରେ ଏମିତି ଗୋଳେଇ ଦେବା, ନଚେତ୍ ତଳ ଆଡ଼ୁ ଲାଗିଯିବ। ସେଇଥିପାଇଁ ମଝିରେ ମଝିରେ ତାକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏବେ ଏଇଥିରେ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର, ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଇଥିରେ ମୁଁ କିଛି ଅଦା, ରସୁଣ ଆଉ ପିଆଜକୁ ବାଟିକି ରଖିଛି, ଏବେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏବେ ଏଇଥିରେ କିଛି ଅଦା, ରସୁଣ ଆଉ କିଛି ପିଆଜକୁ ବାଟିକି ରଖିଥିଲି, ଏବେ ଏଥିରେ ଆଡ଼୍ କଲି। ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ମଧ୍ୟ ପକାଇ ସାରିଲେଣି। ଏବେ କିଛି ପନିର ମସଲା, କିଛି ପନିର ମସଲା ପକାଇବି। ଏବେ ଏଥିରେ କିଛି ପନିର ମସଲା ପକାଇଲି। ତାପରେ ୟାକୁ ବହୁତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଏଥିରେ ଅଣ୍ଡାକୁ ଆଡ଼୍ କରିବା, ପନିର ଅଣ୍ଡାକୁ। ତାପରେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଇଥିରେ ମୁଁ ଏବେ ଅଳ୍ପ ପାଣି ଆଡ଼୍ କରିବି। ଦେଖନ୍ତୁ, ଏବେ ଏଇଥିରେ ମୁଁ ଏବେ ପାଣି ଆଡ଼୍ କଲି, ହାଲକା ପାଣି ଆଡ଼୍ କରିଛି, ଅଳ୍ପ ପାଣି। ତାପରେ ଏବେ ଏଥିରେ ଅଳ୍ପ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ଅଣ୍ଡାରେ ଯେତେବେଳେ ଅଣ୍ଡାକୁ ଜରିରେ ପ୍ୟାକ୍ କଲି, ସେତେବେଳେ ଏଥିରେ ଲୁଣ ପକାଇ ଦେଇଥିଲି। ଏବେ ପାଣିକୁ ଦେଖିକି ଅଳ୍ପ ଲୁଣ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଲୁଣ ବି ଆଡ଼୍ କରିସାରିଲିଣି। ଦେଖନ୍ତୁ, ଏବେ ୟାକୁ ଘୋଡ଼େଇ ଦେବା, ମାତ୍ର 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ 2 ମିନିଟ୍ ହେଇସାରିଲାଣି, ଏବେ ତାକୁ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଣ୍ଡା ପନିର କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ କିଛି ଗରମ ମସଲା, ଅଳ୍ପ ଗରମ ମସଲା, ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଅଣ୍ଡା ପନିର।